ନାରୀମାନଙ୍କୁ ନେଇକି ଆପଣ କ'ଣ କରିବା ପାଇଁ ଚାହିଁବେ ଯେ ସମାଜ ସେବା ମଧ୍ୟରେ ଯାହା ଆପଣ କହିଲେ, ନାରୀମାନଙ୍କୁ ନେଇ ସଚେତନତା କ'ଣ, ଆପଣଙ୍କୁ ଯଦି ସୁଯୋଗ ମିଳେ ତାହେଲେ ଆପଣ କ'ଣ କଲେ ଆପଣଙ୍କ ମତରେ ନାରୀମାନେ ଆହୁରି ସଚେତନ ହୋଇପାରିବେ ବା ତାଙ୍କ ପାଇଁ ଆମେ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବା, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଅତି ଦର୍ପେ ହତଲଙ୍କା। ସବୁ ଜିନିଷର କିଛି ନା କିଛି ଗୋଟେ ବ୍ୟାରିୟର ଥାଏ, ତ ସେଇ ଜିନିଷଟାକୁ ପ୍ରଥମେ ନାରୀମାନେ ବୁଝିବା ଦରକାର। ଫେମିନିଷ୍ଟ ହେବାର ମାନେ ନୁହେଁ ଯେ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନକୁ ଭାଙ୍ଗିଦେବା। ସମସ୍ତଙ୍କ ଭିତରେ ମେଲ୍ ଆଣ୍ଡ ଫିମେଲ୍ର ଇଗୋ ରହୁଛି। ଆମେ ନିଜକୁ ୱେଲ୍ ଏଜୁକେଟେଡ଼୍ କରିବା କି ନିଜର ପରିବାର ପାଇଁ, ନିଜ ପାଇଁ ନାହିଁ କି ଆମେ ଅନ୍ୟର କ୍ଷତି ପାଇଁ। ଏତେ ଚାଲାକ ଚତୁର ହେବା ଦରକାର ନାହିଁ କି ପରବର୍ତ୍ତୀ ସମୟରେ ନିଜକୁ ବି କଷ୍ଟ ପାଇବାକୁ ପଡ଼ିବ। ତ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ଏହା ହିଁ କହିବି, ସେମାନଙ୍କର ପ୍ରଥମେ ଯେଉଁ ଫ୍ୟାମିଲିର ଗୋଟେ ସୋସିଆଲାଇଜେସନ୍ ରହୁଛି, ଗୋଟେ ଫ୍ୟାମିଲି ଭିତରେ ଗୋଟେ ଆପଣଙ୍କର ପିୟର୍ସ ଗ୍ରୁପ୍ ରହୁଛି, ମୋରାଲ ଏଜୁକେସନ୍ ରହୁଛି, ତାକୁ ଆପଣମାନେ ଷ୍ଟଡ଼ି କରିବା ନିହାତି ଦରକାର। ମାନେ how to maintain, ତ ସେଇଟା ନିହାତି ଗୋଟେ ସମସ୍ତେ ଜାଣିବା ଦରକାର ଗୋଟେ, କାରଣ ଗୋଟେ ଘରର ଗୃହଲକ୍ଷ୍ମୀ ହେଉଛି ନାରୀ। ଯଦି ସିଏ ସଜାଡ଼ି ହେଇକି ରହିବନି, ପୁରୁଷ କେତେ ବି ସଜାଡ଼ିକି ରହିଲେ ସେ ଘର କେବେ ବି ଘର ହେଇକି ରହିବନି। ତ ଘରର ଗୃହିଣୀ, ଘରର ଘରଣୀ ହେଉଛନ୍ତି ପ୍ରତ୍ୟେକ ନାରୀ, ଆଉ ନାରୀଙ୍କ ପାଖରେ ମା ଲକ୍ଷ୍ମୀ ବସବାସ କରନ୍ତି। Old is gold. ଆମେ ଯେତେ ପାଶ୍ଚାତ୍ୟ ସମାଜକୁ ଆଡ଼ପ୍ଟ କଲେ ବି ଆଜି କେଉଁଠି ନା କେଉଁଠି ଆମେ ପୁରୁଣା ସମାଜକୁ, ପୁରାତନ ସମାଜ ସହିତ ଏବେ ବି ଯୋଡ଼ି ହେଇକି ଅଛେ ନା, ତାକୁ ଆମେ କେବେ ଛାଡ଼ି ପାରିଛେ ନା? It's not possible. ତ ସେମାନଙ୍କୁ ସେ ଗୋଟେ କଥା କହିବି କି ଆପଣମାନେ ଆପଣଙ୍କର ଅରିଜିନକୁ ଧରିକି ରଖନ୍ତୁ, ଏତେ ବି ମଡ଼ର୍ଣ୍ଣ ହେଇ ଯାଆନ୍ତୁନି କି କାଲି ସକାଳେ ନିଜକୁ ପଛକୁ ବୁଲିକି ଦେଖିଲା ବେଳକୁ ଆମ ପାଖରେ କିଛି ନଥିବ। ତ ବର୍ତ୍ତମାନ ସମାଜରେ ଝିଅମାନଙ୍କର କେସ୍ରେ ସେଇ ଜିନିଷଟା କି ମୁଁ ବେଶୀ ଫିଲ୍ କରୁଛି, କାରଣ ମୁଁ ହିଁ ଯେହେତୁ ଏଇ ଜେନେରେସନ୍ର ପିଲା, ତ ମୁଁ ଫିଲ୍ କରୁଛି କି ମୋ ଆଈ କେମିତି ଥିଲେ, ମୋ ମାଆ କେମିତି ଅଛନ୍ତି, ମୁଁ କେମିତି ଅଛି ଆଣ୍ଡ ମୋ ନେକ୍ସଟ ଜେନେରେସନ୍ କ'ଣ ହେବ। ତ ସବୁବେଳେ ଝିଅମାନଙ୍କୁ ପ୍ରଥମେ କହିବି ସେମାନଙ୍କର ମୋରାଲ ଏଜୁକେସନ୍ଟାକୁ ବହୁତ ଷ୍ଟ୍ରଙ୍ଗ କରିବା ଦରକାର ଆଉ ସେମାନେ ଚେଷ୍ଟା କରିବା ଦରକାର କି ମୁଁ ପାଞ୍ଚ ଜଣଙ୍କୁ ନେଇକି କେମିତି ଚଳିବି। ସମାଜ ସେତେବେଳେ ଭଲ ହେବ ଯେତେବେଳେ ଗୋଟେ ଘର ତ ସେତେବେଳେ ଭଲ ହୁଏ ଯେତେବେଳେ ଘରଣୀ ଭଲ ଥାଏ। ତ ସମାଜ ସେତେବେଳେ ଭଲ ହେବ ଯେତେବେଳେ ଉଚ୍ଚ ଶିକ୍ଷିତା ପିଲାମାନଙ୍କର ଜନ୍ମ କରିବା ପାଇଁ ଉଚ୍ଚ ଶିକ୍ଷିତା ମାଆଟେ ମିଳିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର କଥା ଆପଣଙ୍କ ପାଖରୁ ଆଜି ଶିଖିବାକୁ ପାଇଲୁ। ନିଶ୍ଚିତ ରୂପରେ ମୁଁ ଏଇ ଆମର ଧାରାବାହିକ ମାଧ୍ୟମରେ ଆମର ପ୍ରତିଟି ଯୁବକ ପିଢ଼ିମାନଙ୍କୁ ଏହା ସୁନ୍ଦର ମେସେଜଟେ ମଧ୍ୟ ଆପଣ ଦେଲେ। ଆଶା କରିବି ଯୁବପିଢ଼ିମାନେ ମଧ୍ୟ ଏହାକୁ ଫଲୋ କରନ୍ତୁ ଏବଂ ନିଶ୍ଚିତ ରୂପରେ ଆଗକୁ ମଧ୍ୟ ବଢ଼ନ୍ତୁ ଏବଂ ଆମ ସମାଜ ମଧ୍ୟ ଶୃଙ୍ଖଳିତ ହୋଇ ରହୁ, ଯାହାକି ପ୍ରତି ବାପା ମାଆଙ୍କର ଏକ ସ୍ୱପ୍ନ ଥାଏ। ତେବେ ପିହୁ, ଆଜି ଆପଣଙ୍କୁ ଆମର ଆଜିର ଧାରାବାହିକରେ ଏ ପ୍ରଶ୍ନ ରହିବ ଯେ ଆପଣଙ୍କର ଆକ୍ଟିଂ ବ୍ୟତୀତ ଆପଣଙ୍କର ପ୍ରଥମେ ଆପଣ ଏନ୍ଏସ୍ଡିରୁ ମଧ୍ୟ ଆପଣ କାର୍ଯ୍ୟ କରିଛନ୍ତି, ତା ବ୍ୟତୀତ ଆପଣଙ୍କର ଆଉ କ'ଣ କ'ଣ କରନ୍ତି, କ'ଣ କ'ଣ କରିବା ଆପଣ ଭଲ ପାଆନ୍ତି?
ଅଭିନୟ କରିବାଟା ମୋର ପ୍ୟାସନ୍ ଥିଲା, ସମୟକ୍ରମେ ସେଇଟା ମୋର ପ୍ରଫେସନ୍ ହେଇଛି। ତାକୁ ଛାଡ଼ିଲେ ମୁଁ କାଫି ଦିନରୁ ଛୋଟ ଛୋଟ ସୋସିଆଲ୍ ଆକ୍ଟିଭିଟିଜ୍ କରେ, ଯେଉଁଟାକି ସେଇ ଜାଗାରେ ମୁଁ ପହଞ୍ଚିନି, ଯଦିଓ ସେ ଲୋକମାନଙ୍କ କତିରେ ପହଞ୍ଚିନି, ବଟ୍ ସମୟକ୍ରମେ ସେଇଟା ବି ଲୋକମାନଙ୍କ ପାଖରେ ପହଞ୍ଚିବ। ଦେନ୍ ତା ସହିତ ମୋତେ ବୁଲିବାକୁ ବହୁତ ପସନ୍ଦ ଆଣ୍ଡ ପଢ଼ିବାକୁ ବେଶୀ ଭଲ ଲାଗେ। ଯେକୌଣସି ଗୋଟେ ବହି ଉଠେଇଲେ ମୁଁ ଚେଷ୍ଟା କରେ ତାକୁ ଆରମ୍ଭରୁ ଶେଷ କରିବା ପାଇଁ। ଆଣ୍ଡ ମୁଁ ଏକାଡେମିକାଲି ଯେତିକି ଷ୍ଟ୍ରଙ୍ଗ ନୁହେଁ, ମୋ ବାହାରର ଆଉଟ୍ ନଲେଜ୍ ବି ସେତିକି ଷ୍ଟ୍ରଙ୍ଗ। ଆଣ୍ଡ ମୋତେ ବାହାରର ବହି ପଢ଼ିବା ବହୁତ ପସନ୍ଦ ଆଣ୍ଡ ରୋଷେଇ କରିବା ବହୁତ ପସନ୍ଦ।
ତ ଆପଣ କହିଲେ ବହୁତ ଗୁଡ଼ିଏ ସୁନ୍ଦର ରୁଚି ଆପଣଙ୍କର ରହିଛି, ବହି ପଢ଼ିବା, ତା ସହିତ ବୁଲିବା ଏବଂ ତା ସହିତ ରୋଷେଇ କରିବା। ତ ବହି ପଢ଼ିବା ଭିତରେ ଆପଣଙ୍କୁ କେଉଁ ବହି ବେଶୀ ଭଲ ଲାଗେ, ମାନେ କେଉଁ ପ୍ରକାରର ବହି ଆପଣ ପଢ଼ିବା ପାଇଁ ବେଶୀ ପସନ୍ଦ କରନ୍ତି?
ମୋତେ ଫିମେଲ୍ ଓରିଏଣ୍ଟେଡ଼୍ ବୁକ୍ସ ହିଁ ବେଶୀ ଭଲ ଲାଗେ। ଆଉ ଯେତିକି ନୋଭେଲ୍ ମୁଁ ପଢ଼ିଛି, ସବୁଠାରୁ ମୋତେ ଓଡ଼ିଆ ନୋଭେଲ୍ ଭିତରେ ଯାଜ୍ଞସେନୀ ବହୁତ ଭଲ ଲାଗେ। ଏମିତି ନାହିଁ କି ମୁଁ ନାରୀବାଦ ପୁରୁଷବାଦ କରୁଛି। ମୋର ଆକର୍ଡ଼ିଂ ଟୁ my self ମୁଁ ପୁରୁଷ ଆଉ ନାରୀକୁ ସମାନ ହିଁ ଦେଖେ। ସାଇକୋଲୋଜି ଥଟ୍ରେ ମୋତେ ଲାଗନ୍ତି କି ସେମାନେ both are same by physically and time and situation ଅନୁସାରେ ସେମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଅଲଗା ଥାଏ। ତ ମୁଁ ଦୁଇଟା ଜିନିଷକୁ ସିଚୁଏସନ୍ ୱାଇଜ୍ ମୋତେ ହ୍ୟାଣ୍ଡେଲ୍ କରିବାକୁ ଭଲ ଲାଗେ, ପଢ଼େ, କିନ୍ତୁ ବେସିକାଲି ମୋତେ ସେଇ ଜିନିଷ ଭଲ ଲାଗେ କି ଆଜ୍ ଏ ଗର୍ଲ ମୁଁ ଝିଅମାନଙ୍କ ବିଷୟରେ ବେଶୀ ରିସର୍ଚ୍ଚ କରେ।